ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ନମୋ ଭଗବତେ ଜଗନ୍ନାଥାୟ ନମଃ। ପ୍ରିୟ ଜ୍ଞାନୀ ସଜ୍ଜନ, ମୁଁ ନିରଞ୍ଜନ ଦାସ କାହ୍ନା। ଆପଣମାନେ ଅତି ଶ୍ରଦ୍ଧା କରୁଥିବା ପବିତ୍ର ବାଣୀ ମହିମାର ଆଜିର ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ଶ୍ରଦ୍ଧା, ଭକ୍ତି, ସପ୍ରେମ ପ୍ରଣାମ ଜଣାଉଛି। ପ୍ରିୟ ବନ୍ଧୁ, ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ସେଇ ଭୃଗୁବଂଶରେ ଜାତ ବ୍ରାହ୍ମଣ ସନ୍ତାନ ସମସ୍ତ ଖାଦ୍ୟକୁ ତେଜିଲା, ଅର୍ଥାତ୍ ଫଳମୂଳ, ଶାଗ ଇତ୍ୟାଦି ଯାହା ଜଙ୍ଗଲରୁ ପାଇ, ବଣରୁ ପାଇ ଖାଏ, ସମସ୍ତ ଖାଦ୍ୟକୁ ତେଜି ଦେଲା ଏବଂ ପୂର୍ଣ୍ଣାଦ ନାମରେ ପରିଚୟ ଦେଲା। କାରଣ କୌଣସି ଖାଦ୍ୟ ସେ ଗ୍ରହଣ କଲା ନାହିଁ। ତପସ୍ୟା କରୁଛି ନା, ତପସ୍ୟାର ଗୋଟିଏ ପରେ ଗୋଟିଏ ପାହାଚ ଅତିକ୍ରମ କରି ଚାଲିଛି। ଏପଟେ ଭୟଭୀତ ହୋଇପଡ଼ିଲେଣି କିଏ ସେ ନା ସମସ୍ତ ଦେବତାଗଣ। ମନ ଭିତରେ ସେ ପୂର୍ଣ୍ଣାଦ ସଂକଳ୍ପ କଲା। ବନ୍ଧୁ, ସେ ପୂର୍ଣ୍ଣାଦ କ'ଣ ସଂକଳ୍ପ କଲା? ଏହା ସଂକଳ୍ପ କଲା, ଶାକରସ ବର୍ଣ୍ଣ ରକ୍ତ ହୋଇଲେ ମୋହର, ତପସିଦ୍ଧ ହେଲା ବୋଲି ଜାଣିବି ମନର। ଏହା କହିଲା, ଶାକ ରସ ବର୍ଣ୍ଣ ରକ୍ତ ହୋଇଲେ ମୋହର, ତପ ସିଦ୍ଧ ହେଲା ବୋଲି ଜାଣିବି ମନର। ଯେବେ ମୋ ଶରୀରରେ ଥିବା ରକ୍ତ ଶାକ ବର୍ଣ୍ଣ ହେଇଯିବ, ଅର୍ଥାତ୍ ଆମେ ସମସ୍ତେ ଜାଣିଛନ୍ତି ରକ୍ତର ବର୍ଣ୍ଣ ଲାଲ, କିନ୍ତୁ ସେ ପୂର୍ଣ୍ଣାଦ ସଂକଳ୍ପ କଲା ଯେ ଯେଉଁଦିନ ମୋ ଶରୀରର ରକ୍ତ, ଯେଉଁଦିନ ମୋ ଶରୀରର ରକ୍ତ ଶାକବର୍ଣ୍ଣ, ଶାକବର୍ଣ୍ଣ ଆଜ୍ଞା କ'ଣ ନା ସବୁଜ ରଙ୍ଗ, ଯେତେବେଳେ ମୋ ଶରୀରର ରକ୍ତ ସବୁଜ ବର୍ଣ୍ଣ ହୋଇଯିବ, ମୋର ତପସ୍ୟା ସିଦ୍ଧ ହେଲା ବୋଲି ମୁଁ ଜାଣିବି। ଏହା ମନ ଭିତରେ ସଂକଳ୍ପ କରି ତପସ୍ୟା କରିବାରେ ଲାଗିଲା। ଆଜ୍ଞା, ତପସ୍ୟା ଚାଲିଛି। ଦିନକର ଘଟଣା ବନ୍ଧୁ କ'ଣ ହେଇଛି, ସେଇ ପୂର୍ଣ୍ଣାଦ କିଛି କୁଶ ଉପାଡ଼ିଛି, ହାତରେ ପୁଳାଏ କୁଶ ଯେତେବେଳେ ଉପାଡ଼ିଛି, କୁଶ କ'ଣ ହେଇଛି ବନ୍ଧୁ, ତା ହାତରେ ଆଙ୍ଗୁଳିରେ ଫୁଟିଛି ସେଇ କୁଶ। ଯେତେବେଳେ ତା ଆଙ୍ଗୁଳିରେ ଆଜ୍ଞା କୁଶ ଫୁଟିଛି, କ'ଣ ହେଇଛି ନା ସେ ଆଙ୍ଗୁଳିରୁ ରକ୍ତସ୍ରାବ ହେଇଛି। ପୂର୍ଣ୍ଣାଦ ଭଲ ଭାବରେ ଆଙ୍ଗୁଳି ଟେକିକିରି ଦେଖିଲା ବନ୍ଧୁ, କ'ଣ ନା ଥୋପା ଥୋପା ଯେତେବେଳେ ରକ୍ତ ଗଡ଼ିଛି, ସେ ରକ୍ତ ବର୍ଣ୍ଣ ଲାଲ ନ ହୋଇ ଶାକ ରଙ୍ଗ ହୋଇଯାଇଛି, ଅର୍ଥାତ୍ ସବୁଜ ରଙ୍ଗ ହୋଇଯାଇଛି। ଏଣେ ପୂର୍ଣ୍ଣାଦ ସଂକଳ୍ପ କରିଥିଲା, ଯେଉଁଦିନ ମୋ ରକ୍ତ ଶାକ ରଙ୍ଗ ହେବ ସେଇଦିନ ମୁଁ ଜାଣିବି ମୋର ତପସ୍ୟା ସିଦ୍ଧ ହୋଇଛି। ଆଜ୍ଞା, ଯେତେବେଳେ ଦେଖିଛି ଶାକ ରଙ୍ଗ, ଠୋ ଠୋ ହେଇକିରି ହସିଲା ସେ ବ୍ରାହ୍ମଣ ସନ୍ତାନ ପୂର୍ଣ୍ଣାଦ। କାହିଁକି ଠୋ ଠୋ ହେଇକିରି ହସିଲା? ଠୋ ଠୋ ହେଇକିରି ହସିବା ସଙ୍ଗେ ସଙ୍ଗେ ନାଚି ଉଠିଲା ବନ୍ଧୁ। କାହିଁକି ନା ମନେ ମନେ ଚିତ୍କାର କଲା, କ'ଣ ମନେ ପକେଇଲା ସେଇ କଥା, କହିଲା ଶାକରସ ବର୍ଣ୍ଣ ରକ୍ତ ହୋଇଲେ ମୋହର, ତପସିଦ୍ଧ ହେଲା ବୋଲି ଜାଣିବି ମନର। ଆଜ୍ଞା, ଯେତେବେଳେ ଏଇ କଥା ମନେ ପକେଇ ନାଚିବାକୁ ଲାଗିଲା ବନ୍ଧୁ, ଏକଥା କିଏ କହୁଛନ୍ତି ନା ଦେବଦେବ ମହାଦେବ କହୁଛନ୍ତି। କାହାକୁ ନା ମା ପାର୍ବତୀଙ୍କୁ। କହିଲେ ଯେତେବେଳେ ଠୋ ଠୋ ହେଇକିରି ହସିଛି ସେଇ ପୂର୍ଣ୍ଣାଦ, ସେତେବେଳେ ମୁଁ କ'ଣ କଲି? କହୁଛନ୍ତି କିଏ ନା ଦେବଦେବ ମହାଦେବ। କହିଲେ ପ୍ରିୟେ, ଯେତେବେଳେ ସେ ଠୋ ଠୋ ହେଇକିରି ହସିଛି ଏବଂ ନାଚିବାକୁ ଲାଗିଛି ଏବଂ ସ୍ୱର ଉତ୍ତୋଳନ କରି କହୁଛି ମୋର ତପସ୍ୟା ସିଦ୍ଧ ହୋଇଛି, ମୋର ତପସ୍ୟା ସିଦ୍ଧ ହୋଇଛି, ମୋର ତପସ୍ୟା ସିଦ୍ଧ ହୋଇଛି, ହେଲା ସେହି ସମୟରେ ମୁଁ କ'ଣ କଲି ନା ଜଣେ ବ୍ରାହ୍ମଣ ବେଶ ଧାରଣ କରି ମୁଁ ସେଇ ପୂର୍ଣ୍ଣାଦ ନିକଟରେ ଉପସ୍ଥିତ ହେଲି। ବନ୍ଧୁ, ପୂର୍ଣ୍ଣାଦ ନିକଟରେ ଉପସ୍ଥିତ ହେଇଛନ୍ତି କିଏ ନା ଦେବଦେବ ମହାଦେବ ଛଦ୍ମବେଶରେ ବ୍ରାହ୍ମଣ ରୂପ ଧାରଣ କରି। କ'ଣ ହେବ ବନ୍ଧୁ, ପୂର୍ଣ୍ଣାଦ ହସିବାକୁ ଲାଗିଛି। ଆଜି ତ ଆଜ୍ଞା ସମୟ ହୋଇଯାଇଛି, ଦେଖିବା ଆଗାମୀ ଅଧ୍ୟାୟରେ ଦେବଦେବ ମହାଦେବ ପୂର୍ଣ୍ଣାଦକୁ କ'ଣ କହୁଛନ୍ତି, ପୂର୍ଣ୍ଣାଦ ତାଙ୍କୁ କ'ଣ କହୁଛି। ଆଜ୍ଞା ବନ୍ଧୁ, ଯଦି ଆପଣମାନେ ଆମର ବାଣୀ ମହିମା ଚ୍ୟାନେଲକୁ ନୂଆ କରି ଦେଖୁଥାନ୍ତି, ତେବେ ଆମକୁ ଉତ୍ସାହପୂର୍ବକ ଆମର ଏଇ ବାଣୀ ମହିମା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ ଦିଅନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।